ସାରା ଦେଶରେ 2500 କିଲୋମିଟରର ଏଲପିଜି ପାଇପଲାଇନ୍ ବିଛାଇବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ରାଜପଥ ଯୋଗେ ଏଲପିଜି ପରିବହନ ନିର୍ଭରତା କମାଇବା ଲକ୍ଷ୍ୟ ରହିଛି। ଏ କ୍ଷେତ୍ରରେ ସାରା ଦେଶରେ ଚାରିଟି ପ୍ରମୁଖ ପାଇପଲାଇନ୍ ପ୍ରକଳ୍ପ ଆସିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ନିୟାମକ ବୋର୍ଡ ନିକଟରେ ଏ ପ୍ରସ୍ତାବଗୁଡ଼ିକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ରଖିଛି। ଏ ପ୍ରକଳ୍ପଗୁଡ଼ିକରେ 12,000 କୋଟି ଟଙ୍କାର ନିବେଶ ହେବ। ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ପାରାଦୀପ ରାୟପୁର ଲିଙ୍କ, ଝାନ୍ସୀ ସୀତରଗଞ୍ଜ, ସିକ୍ରାପୁର ହୁବଲ ଗୋଆ କରିଡର ଏବଂ ଚେରାପାଲି ନାଗପୁର ସାମିଲ ରହିଛି। ତେବେ ଏଲପିଜି ପାଇପଲାଇନର ବିସ୍ତୃତ ଯୋଜନା ମଧ୍ୟରେ ଏ ଯୋଜନା ସାମିଲ ରହିଛି। ଏ ପ୍ରକଳ୍ପଗୁଡ଼ିକ ଦେଶର ଶକ୍ତି ଲଜିଷ୍ଟିକ୍ସ ନେଟୱାର୍କ ଦୃଢ଼ୀକରଣ ଏବଂ ସୁରକ୍ଷିତ ଏଲପିଜି ପରିବହନ କ୍ଷେତ୍ରରେ ସହାୟକ ହେବ ବୋଲି କହିଛନ୍ତି ପିଏନ୍ଜିଆର୍ପି। ତେବେ ଯାହା ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।